ନମସ୍କାର। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଓଡ଼ିଶାର ପ୍ରାକୃତିକ ଉଦ୍ଭିଦକୁ। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଭାରତର ପ୍ରାକୃତିକ ଉଦ୍ଭିଦକୁ ଡିସ୍କସନ୍ କରିସାରିଛେ। ଦେଖନ୍ତୁ, ଭାରତର ପ୍ରାକୃତିକ ଉଦ୍ଭିଦ ଏବଂ ଓଡ଼ିଶାର ପ୍ରାକୃତିକ ଉଦ୍ଭିଦ ଦୁଇଟି ଯାକ ସେମ୍ ଡାଇଭର୍ସିଟି ଉପରେ ଡିପେଣ୍ଡ କରୁଛି। ମାନେ ସେଠିକାର ଡାଇଭର୍ସିଟି କ'ଣ ରହିଛି, ତ ସେଇ ଅନୁସାରେ ମଧ୍ୟ ଜଙ୍ଗଲ ହେବ ଏବଂ ସେ ଏରିଆର ମାଟି ବି ମଧ୍ୟ ଜଙ୍ଗଲ ଉପରେ ମଧ୍ୟ ଡିପେଣ୍ଡ କରିବ। କାହିଁକିନା ଏସବୁ କିଛି ପ୍ରାକୃତିକ ଜିନିଷ, ତ ଡେଫିନେଟଲି ଡାଇଭର୍ସିଟି ବା ବିବିଧତା ଉପରେ ହିଁ ଡିପେଣ୍ଡ କରିବ। ଓକେ, ତ ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଭାରତର ପ୍ରାକୃତିକ ଉଦ୍ଭିଦ କଥା ଆମେ ଡିସ୍କସନ୍ କରିସାରିଥିଲେ। ସେଥିରେ ଆମେ ଦେଖିଥିଲେ ଭାରତରେ କେମିତି ପାଞ୍ଚ ପ୍ରକାର ବିଭିନ୍ନ ବିଭିନ୍ନ ଟାଇପ୍ର ଜଙ୍ଗଲ ଦେଖାଯାଉଛି ଏବଂ କେଉଁ ଏରିଆରେ କେଉଁ ପ୍ରକାର ଜଙ୍ଗଲ ଦେଖାଯାଉଛି, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିସାରିଥିଲେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର ପ୍ରାକୃତିକ ଉଦ୍ଭିଦ। ତ ଆପଣଙ୍କ ସାମ୍ନାରେ ଓଡ଼ିଶାର ମେପ୍ ଅଛି। ତ ଗ୍ରୀନ୍ ଯେଉଁ ଏରିଆରେ ଆପଣଙ୍କୁ ଦେଖାଯାଉଛି, ତ ସେଇଟା ଆପଣ କନସିଡର କରିବେ କି ପୁରା ମାନେ ସେଠି ଯେଉଁ ଗଛ ଗୁଡ଼ିକ ଅଛି, ଯାହା ବି ଉଦ୍ଭିଦ ଗୁଡ଼ିକ ଅଛନ୍ତି, ବହୁତ କ୍ଲୋଜ୍ ହେଇକି, ମାନେ ଦୁଇ ଜଣ ଦୁଇ ଜଣ ପାଖରୁ ବହୁତ କ୍ଲୋଜ୍ ହେଇକି ଥାନ୍ତି, ମାନେ ସେଠିକି ମଣିଷ ଯାତାୟାତ କରିପାରିବ ନାହିଁ। ତ ପୁରା ଘଞ୍ଚ ଅରଣ୍ୟ ଯାହାକୁ ଆମେ କହିଥାଉ, ତ ସିଏ ହେଉଛି ଗ୍ରୀନ୍ରେ ଆପଣଙ୍କୁ ଯାହା ଦେଖାହେଉଛି ଏବଂ ଆପଣଙ୍କୁ ଯାହା ୟେଲୋରେ ଦେଖାହେଉଛି ଓପନ୍ ଫରେଷ୍ଟ, ମାନେ ଆପଣ କହିପାରିବେ କି ସେ ଜଙ୍ଗଲକୁ ଆପଣ ଯାତାୟାତ କରିପାରିବେ, ଯେଉଁଟାକି ଆମେ କହିପାରିବା କି ବେଳେବେଳେ ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ସେଠି ଥାଆନ୍ତି ଏବଂ ସେଠିକାର ଲୋକମାନଙ୍କୁ ପରମିସନ୍ ଦିଆଯାଇଥାଏ ସେଠୁ ମୂଲ୍ୟବାନ କାଠ ଆଣିକି ତାକୁ ୟୁଜ୍ କରିବା ପାଇଁ। ଏ ପ୍ରକାର ପରମିସନ୍ ସେଠି ରହିଥାଏ। ଓକେ, ଏବଂ ଯେଉଁଠି ଆପଣଙ୍କୁ ପିଙ୍କ, ମାନେ ଗାଢ଼ା ପିଙ୍କ କଲର୍ ଆପଣଙ୍କୁ ଦେଖାଯାଉଛି, ତ ସେଇଟା ହେଉଛି ଆପଣଙ୍କର କୋଷ୍ଟାଲ ଲାଇନ୍ରେ ଯେଉଁ ଥାଏ ଅରଣ୍ୟ ଗୁଡ଼ିକ, ଯାହା ଆମେ ଯେମିତି ବେ ଅଫ୍ ବେଙ୍ଗଲରେ ଆମେ କନସିଡର କରିପାରିବା, ୱେଷ୍ଟ ବେଙ୍ଗଲରେ ସୁନ୍ଦରବନ ଆମେ କନସିଡର କରିପାରିବା, ସେମିତି ଏଠି ମହାନଦୀ ଉପରେ ମଧ୍ୟ, ଯେଉଁଟାକି ଆମ କୋଷ୍ଟାଲ ଲାଇନ୍, କାହିଁକିନା ନଦୀ ଆସିକି ଯେଉଁଠି ସମୁଦ୍ରରେ ହିଁ ଟଚ୍ ହେଇଥିବ ଏବଂ ସେଇ ଯାହାକୁ ଆମେ ଜୁଆରିଆ ଅରଣ୍ୟ ବୋଲି କହିଥାଉ। କାହିଁକିନା ଜୁଆରିଆ ଅରଣ୍ୟ କେଉଁଠାରେ ରହିପାରିବ? ସେ କେବଳ ହିଁ ଯେଉଁଠି ଜୁଆର, ମାନେ ସମୁଦ୍ର ଏବଂ ନଦୀ ଦୁଇ ଜଣଙ୍କର ସଙ୍ଗମ ଯେଉଁଠି ହେଇଛି, ସେଇ ଅଞ୍ଚଳରେ ହିଁ କେବଳ ରହିପାରିବ। ତ ଆପଣ ସେଇ ଅନୁସାରେ ବି ଯଦି ଦେଖନ୍ତୁ, କେବଳ ଏଇଠି ହିଁ ଆପଣଙ୍କୁ ଜୁଆରିଆ ଅରଣ୍ୟ ଦେଖାଯାଉଛି, କାହିଁକିନା ସେଇଠି ହିଁ ଆପଣଙ୍କୁ ଜୁଆରିଆ ଅରଣ୍ୟ ମିଳିବ, କାହିଁକିନା ମହାନଦୀ ଯାଇକି ସେଇଠି ବେ ଅଫ୍ ବେଙ୍ଗଲରେ ହିଁ ମିଶିଛି। ଓକେ, ତାହେଲେ ଆମେ ଓଡ଼ିଶା କଥା ଯଦି ଡିସ୍କସନ୍ କରିବା, ତ ଓଡ଼ିଶାରେ ଚାରି ପ୍ରକାର ଅରଣ୍ୟ ଦେଖାଯାଏ। ଫାର୍ଷ୍ଟ ହେଉଛି ଆପଣଙ୍କର କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ। ଦେଖନ୍ତୁ, ଆମେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ପଢ଼ିଥିଲେ, ଏଠି ଆମେ ଅର୍ଦ୍ଧ ଚିରହରିତ ଅରଣ୍ୟ ପଢ଼ୁଛେ। ଏବଂ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ଆର୍ଦ୍ର ମିନ୍ସ ମାନେ ସେଠି ଓଦାଳିଆ ଟାଇପ୍ର ରହିବ, ମାନେ ମଏଶ୍ଚର ହେଇକି ସବୁବେଳେ ଜିନିଷ ରହିବ। ଓକେ, ତାପରେ କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ, ମାନେ ପୁରା ଡ୍ରାଏ ଯେଉଁଟାକୁ ଆମେ କହିଥାଉ। ଓକେ, ତାପରେ ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ, ଯେଉଁଟାକି ଆପଣଙ୍କୁ ପୁରାପୁରି ଏଇଠି ହିଁ ଦେଖିବାକୁ ମିଳୁଛି, ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ। ଓକେ, ଯେମିତିକି ଆମେ ଫାର୍ଷ୍ଟ ଡିସ୍କସନ୍ କରିଥିଲେ କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ। ଅର୍ଦ୍ଧ ଚିରହରିତ ଅରଣ୍ୟ ମିନ୍ସ ଆମେ ଚିରହରିତ ଅରଣ୍ୟ ପଢ଼ିଥିଲେ, ଯେଉଁଟାକି ପୁରା ଏଭରଗ୍ରିନ୍ ଫରେଷ୍ଟ ଆମେ କହୁଥିଲେ। ଦେଖନ୍ତୁ, ଏଭରଗ୍ରିନ୍ ଫରେଷ୍ଟରେ କ'ଣ ହୁଏ? ସେଠି ସବୁବେଳେ ଏଭରଗ୍ରିନ୍। ଦେଖନ୍ତୁ, ଏଭରଗ୍ରିନ୍ ମାନେ ସବୁବେଳେ ଗ୍ରୀନ୍ ଗ୍ରୀନ୍ ହେଇକି ହିଁ ରହିବ। କିନ୍ତୁ ଅର୍ଦ୍ଧ ଚିରହରିତ ଅରଣ୍ୟ ମିନ୍ସ ଆପଣଙ୍କୁ 8 ମାସ ପାଖାପାଖି ଏଠି ମାନେ ପୁରାପୁରି ଚିରହରିତ, ମାନେ ଏଭରଗ୍ରିନ୍ ମିଳିଯିବ, କିନ୍ତୁ ପାଖାପାଖି 3ରୁ 4 ମାସ ଆପଣଙ୍କୁ ଯେଉଁଠିକି ପତ୍ର ଝଡ଼ା ଦିଏ, ଋତୁ ଅନୁସାରେ ଚେଞ୍ଜ ହୁଏ, ତ ଆପଣଙ୍କୁ ଏଇପରି ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଦେବ। ଓକେ, ତ ସେଥିପାଇଁ ଆମେ ଏହାକୁ କ'ଣ କହୁଛେ? ଅର୍ଦ୍ଧ ଚିରହରିତ ଅରଣ୍ୟ ବୋଲି ଆମେ କହୁଛେ। ଏବଂ ଏଠିକାର ଟେମ୍ପରେଚର କଥା ଯଦି ଆମେ ଡିସ୍କସନ୍ କରିବା, ତ ଟେମ୍ପରେଚର ଡେଫିନେଟ୍ ଦେଖନ୍ତୁ, ଆମେ ଜାଗା ବି ଅଛି ବିଭିନ୍ନ ବିଭିନ୍ନ ପ୍ରକାର ଜାଗାରେ। ଯେମିତିକି ମୁଁ ଆପଣଙ୍କୁ କହିବି ସମ୍ବଲପୁର। ଓକେ, ତ ସମ୍ବଲପୁର ମୁଁ ଯଦି କହିବି, ସେଠି ମୁଁ ବର୍ତ୍ତମାନ ସେଠି ଟେମ୍ପରେଚର କହିବି କି ଯେଉଁଠାରେ ଅର୍ଦ୍ଧ ଚିରହରିତ ଅରଣ୍ୟ ପ୍ରେଜେଣ୍ଟ ଥିବ, ତ ସେଠିକାର ଟେମ୍ପରେଚର ପାଖାପାଖି ବହୁତ ଲୋ ରହିବ। ନର୍ମାଲ ଟେମ୍ପରେଚର ଅପେକ୍ଷା ଖରାଦିନେ ସେଠିକାର ଟେମ୍ପରେଚର ବହୁତ ଲୋ ରହିବ। କିନ୍ତୁ ଆପଣ କହିବେ କି ସମ୍ବଲପୁରରେ ଟେମ୍ପରେଚର ତ ଏମିତି ବହୁତ ଅଧିକା। ନାଇଁ, ସମ୍ବଲପୁରରେ ଅର୍ଦ୍ଧ ଚିରହରିତ ଅରଣ୍ୟ ଅଛି, ସତ କଥା। ସମ୍ବଲପୁରରେ ଟେମ୍ପରେଚର ଅଧିକା ହେଉଛି, ଏଟା ବି ସତ କଥା। କିନ୍ତୁ ଯେଉଁ ଏରିଆରେ, ମାନେ ସମ୍ବଲପୁରରେ ମେ ବି ଗୋଟିଏ ବ୍ଲକରେ ଥିବ କି ଗୋଟିଏ ଗାଁରେ ଥିବ, ସେ ଗାଁରେ ଟେମ୍ପରେଚର କମ୍ ଥିବ। ଏମିତି ଆପଣ ଜାଣିଥିବେ କି ଓଡ଼ିଶାରେ କିଛି ଅଞ୍ଚଳରେ ବହୁତ ଗରମ ହୁଏ, ବହୁତ ଖରା ହୁଏ ଏବଂ ଓଡ଼ିଶାରେ କିଛି ଅଞ୍ଚଳରେ ମଧ୍ୟ ବହୁତ ଥଣ୍ଡା ହୁଏ। ଯେମିତିକି ଆପଣ ଦାରିଙ୍ଗବାଡ଼ି ନେଇ ନିଅନ୍ତୁ, ଓଡ଼ିଶାର କିଛି ରାଜ୍ୟରେ ବହୁତ ଖରା, ବହୁତ ମାନେ ଅଂଶୁଘାତରେ ଲୋକମାନେ ମରୁଥିଲା ବେଳେ ଓଡ଼ିଶାର କିଛି ରାଜ୍ୟ ଅଛି ମାନେ ଶୀତରେ ବି ମଧ୍ୟ ଲୋକମାନେ ମରନ୍ତି। ଓକେ, ତ ଏଇଠୁ ଆପଣ ଡିଫରେନ୍ସ ମଧ୍ୟ ଜାଣିପାରୁଥିବେ। ଓକେ।
ତ ଆମେ ଯଦି ଟେମ୍ପରେଚର କଥା କହିବା, ତ ଟେମ୍ପରେଚର ନର୍ମାଲ ଟେମ୍ପରେଚର ଠାରୁ କମ୍ ଟେମ୍ପରେଚର ରହିଥାଏ, ଯେଉଁଠି ଅର୍ଦ୍ଧ ଚିରହରିତ ଅରଣ୍ୟ ଆପଣଙ୍କୁ ଦେଖାଯାଏ। ଏବଂ ଏଠିକାରେ ଯେଉଁ ମୂଲ୍ୟବାନ ବୃକ୍ଷ କଥା ଯଦି ଆମେ କହିବା, ମେହେଗାନି, ଏବୁନି, ଚନ୍ଦନ ଏଇସବୁ ଗଛ ଆପଣଙ୍କୁ ମିଳେ। କିନ୍ତୁ ଏଠି ନା ବେସିକାଲି ଆକ୍ଚୁଆଲି ବାଉଁଶ ଗଛ ମିଳିପାରେ ନାହିଁ, କାହିଁକି ନା ବାଉଁଶ ଗଛ ପାଇଁ ଏଠିକାର ଯେଉଁ ଡାଇଭରସିଟି ଅଛି ସିଏ ଉପଯୋଗୀ ନୁହଁ। ତ ସେ ଏଠି ବାଉଁଶ ଗଛ ଦେଖାଯାଏ ନାହିଁ, ବହୁତ ଯେତେ ବି ଦେଖାଯାଏ ବହୁତ ରେୟାର ଦେଖାଯାଏ। ତ ବାଉଁଶ ଗଛ ଦେଖିଦେବେ ମାନେ ଆପଣ ଏଇ ଏରିଆରେ ମାନେ ଭାବିବେ କି ବହୁତ କିଛି ଭଲ ଜିନିଷଟିଏ ଆପଣ ଦେଖିଦେଇଛନ୍ତି। ଏବଂ ଯେମିତି ମୁଁ ଆପଣଙ୍କୁ କହିଥିଲି କି ଚିରହରିତ ଅରଣ୍ୟ ହେଉ କି ଅର୍ଦ୍ଧ ଚିରହରିତ ଅରଣ୍ୟ ହେଉ, ଏଠିକୁ ଆମେ ଗମନାଗମନର ସୁବିଧା ଆକ୍ଚୁଆଲି ହିଁ ନଥାଏ। ଯେମିତିକି ଆପଣଙ୍କୁ ଗ୍ରୀନ୍ କଲର୍ର ମେପ୍ରେ ଆପଣଙ୍କୁ ଦେଖେଇଥିଲି, ଗ୍ରୀନ୍ କଲର୍ ଯେଉଁଠି ହେଇଛି ସେଠି ବିଲକୁଲ ବି ଆପଣ ଯାଇପାରିବେନି, କାହିଁକିନା ଗଛ ଗୁଡ଼ିକ ବହୁତ କ୍ଲୋଜ୍ ହେଇକି ଥାଆନ୍ତି, ଜଙ୍ଗଲ ଗୁଡ଼ିକ ବହୁତ କ୍ଲୋଜ୍ ହେଇକି ଥାଆନ୍ତି। ଯେତିକି ବି ଏରିଆ ସେ ଅକୁପାଏ କରିଥାନ୍ତି, ସେମାନେ ପରସ୍ପର ସହିତ ପୁରା ଭିଡ଼ି ହେଇକି ରହିଥାନ୍ତି। ଏବଂ ଯେମିତି ଚିରହରିତ ଅରଣ୍ୟରେ ବି ମୁଁ କହିଥିଲି କି ତା ତଳକୁ କ'ଣ ହେଇଥାଏ, ଛୋଟ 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 ଗଛମାନେ ବି ଯଦି ମାନେ ବଡ଼ ଗଛଟିକୁ ବୁଦାଳିଆ ଟାଇପ୍ର ଗଛ ସେମାନେ ମଧ୍ୟ କଭର୍ କରିକି, ଛୋଟ ଛୋଟ ଗଛ ସବୁ ମଧ୍ୟ ତାକୁ କଭର୍ କରିକି ରହିଥାନ୍ତି, ଯେଉଁଥିପାଇଁ ଆପଣଙ୍କୁ ଗମନାଗମନରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଇଥାଏ। ଓକେ, ଯଦି ଆମେ ଜିଲ୍ଲା କଥା ଡିସ୍କସନ୍ କରିବା କି କେଉଁ କେଉଁ ଜିଲ୍ଲାରେ କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ ଦେଖାଯାଏ, ଯେମିତିକି ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଢେଙ୍କାନାଳ, ଅନୁଗୁଳ, କୋରାପୁଟ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଏଇସବୁ ଜିଲ୍ଲାରେ ଆପଣଙ୍କୁ ମିଳିଯିବ ଅର୍ଦ୍ଧ ଚିରହରିତ ଅରଣ୍ୟ। ଓକେ, ଆପଣ କ୍ରାନ୍ତୀୟ ଭୁଲିବେନି, ଯେଉଁଟାକି ଆମେ ଟ୍ରପିକାଲ ବୋଲି ଆମେ କହିଥାଉ। ଏବଂ ସେକେଣ୍ଡକୁ ଆମେ ଯଦି ଯିବା, ତ ସେକେଣ୍ଡରେ ଦେଖନ୍ତୁ କ୍ରାନ୍ତୀୟ ଆର୍ଦ୍ର ପୂର୍ଣ୍ଣମୋଚୀ ଅରଣ୍ୟ। ଓକେ, ଦେଖନ୍ତୁ ଯେମିତିକି ଆମେ ପ୍ରିଭିୟସ୍ କ୍ଲାସେସ୍ରେ ମଧ୍ୟ ଆର୍ଦ୍ର ପୂର୍ଣ୍ଣମୋଚୀ ଅରଣ୍ୟ ଏବଂ ପୂର୍ଣ୍ଣମୋଚୀ, ଡ୍ରାଏ ପୂର୍ଣ୍ଣମୋଚୀ ଅରଣ୍ୟ ବା ଯାହାକୁ ଆମେ ଶୁଷ୍କ ପୂର୍ଣ୍ଣମୋଚୀ ଅରଣ୍ୟ କହୁଛେ, ତାକୁ ବି ମଧ୍ୟ ଆମେ କ୍ଲାସିଫିକେସନ୍ କରିଥିଲେ କି କାହିଁକି ତାକୁ ମଏଶ୍ଚର କୁହାଯାଉଛି ଏବଂ କାହିଁକି ଏହାକୁ ଡ୍ରାଏ ବୋଲି ମଧ୍ୟ କୁହାଯାଉଛି, ତାକୁ ବି ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ସେମିତି ଆମେ ଯଦି କ୍ରାନ୍ତୀୟ ପୂର୍ଣ୍ଣମୋଚୀ ଅରଣ୍ୟ, ଯେଉଁଟାକି ଆମେ ମଏଶ୍ଚର କହୁଛେ, ମାନେ ଯେଉଁଠି ମାଟି ଉଦାଳିଆ ଟାଇପ୍ର ରହିଥିବ, ଓକେ, ସେଠି ବି ମଧ୍ୟ ଆମେ ଦୁଇ ପ୍ରକାର ଅରଣ୍ୟ ସେଠି ଦେଖିବାକୁ ପାଇବା, ଯେଉଁଟାକି ଶାଳ ଜାତୀୟ ପୂର୍ଣ୍ଣମୋଚୀ ଅରଣ୍ୟ ଏବଂ ମିଶ୍ରିତ ପୂର୍ଣ୍ଣମୋଚୀ ଅରଣ୍ୟ। ଶାଳ ମାନେ ଆପଣ ଦେଖନ୍ତୁ, ଶାଳ ଜାତୀୟ ମିନ୍ସ ଆପଣଙ୍କୁ ସେଠି ଶାଳର ମାନେ ଯେଉଁ ପରସେଣ୍ଟେଜ, ଶାଳ କାଠ ଯେଉଁ ପରସେଣ୍ଟେଜ ମ୍ୟାକ୍ସ ଟୁ ମ୍ୟାକ୍ସ ସେ ବଣ ବା ସେ ଜଙ୍ଗଲ ଆପଣଙ୍କୁ ଶାଳ ବଣ ବା ଶାଳ ଜଙ୍ଗଲ ନାମରେ ମଧ୍ୟ ପରିଚିତ ବୋଲି ଆପଣ ଜାଣିବେ। ଓକେ, ଏବଂ ଯେଉଁଠିକି ଆପଣ ମାନେ ପୁରା ନର୍ମାଲ କଥା କି ଶାଳ କାଠ ସେଠି ବା ଶାଳ ଗଛ ଆପଣଙ୍କୁ ସେଠି ଅଧିକ ମିଳିବ, ଯେଉଁଟାକି ଆପଣଙ୍କର ତେଲ ନଦୀର ପୂର୍ବରେ ମିଳିଯିବ ଏବଂ ବ୍ରାହ୍ମଣୀ ନଦୀର ଉତ୍ତର ଓ ଉତ୍ତର ପୂର୍ବରେ ମିଳିବ। ସାବରୀ ନଦୀର ଅବବାହିକା ଅଞ୍ଚଳରେ ଆପଣଙ୍କୁ ଶାଳ ଜଙ୍ଗଲ ବା ଶାଳ ବଣ ଆପଣଙ୍କୁ ମିଳିଯିବ। ଏବଂ ଏଠି ଦେଖନ୍ତୁ ଶାଳ ଗଛ ଥାଏ ଏବଂ ତା ସହିତ ବି ମଧ୍ୟ ବାଉଁଶ ଗଛ ଏବଂ କଣ୍ଟାବୁଦା ମଧ୍ୟ ଏଠି ଦେଖିବାକୁ ମିଳିଥାଏ। ଏବଂ ବେଳେବେଳେ କ'ଣ ହେଇଥାଏ, ଶାଳ କାଠ ବହୁତ ମୂଲ୍ୟବାନ ଆପଣ ଜାଣିଛନ୍ତି, କିନ୍ତୁ ମାନେ ଗମନାଗମନର ସୁବିଧା ନଥାଇ ମାନେ ନଥିବାରୁ ବେଳେବେଳେ ସେଠିକାର ଅଧିବାସୀମାନେ ଯାହା ବି ରହିଥାନ୍ତି, ସେ ଯେଉଁଠି ବି ରହିଥାନ୍ତି ସେମାନେ ରହିଥାନ୍ତି, ତ ସେମାନେ ଆଣିକି ତାକୁ ଆଜ ଏ ଜାଳେଣୀ କାଠ ଟାଇପ୍ରେ ମଧ୍ୟ ତାକୁ ୟୁଜ୍ କରିଦିଅନ୍ତି, ଯାହାଫଳରେ କି ମାନେ ଯେଉଁଠି ସେ ଶାଳ କାଠ ରହିବା କଥା ସେଠି ନ ରହିକି ସିଏ ପୁରା ଜଳି ଯାଇକି ପାଉଁଶ ହେଇଯାଉଛି, ଯେଉଁଟାକି ଗୋଟେ ଡିମେରିଟ୍ ହେଲା। ମାନେ ଆମ ଦେଶର ଯେଉଁ ରେଭିନ୍ୟୁ ରହିଛି, ତ ରେଭିନ୍ୟୁ ଉପରେ ଡେଫିନେଟଲି ଇମ୍ପାକ୍ଟ ପକାଇବ ଏଇସବୁ ଜିନିଷ। ଓକେ, ତାପରେ ନେକ୍ସଟକୁ ଆମେ ଯିବା। ନେକ୍ସଟରେ ଆମେ ଦେଖିବା ମିଶ୍ରିତ ପୂର୍ଣ୍ଣମୋଚୀ ଅରଣ୍ୟ, ଯେଉଁଠିକି ଆପଣଙ୍କର କ'ଣ ମିଳିଯିବ, ଶାଳ ସହିତ ବି ବହୁତ ପ୍ରକାର ଆପଣଙ୍କୁ ମିଳିଯିବ, ମାନେ ଶାଳର ପରିମାଣ ଆପଣଙ୍କୁ ଏଠି କମ୍ ମିଳିବ ଆଗ ଅପେକ୍ଷା, ଯେଉଁଟାକି କେବଳ ଶାଳ ଜାତୀୟ ପୂର୍ଣ୍ଣମୋଚୀ ଅରଣ୍ୟରେ ଆମେ ପଢ଼ିଥିଲେ, ଯେଉଁଠିକି ଆପଣଙ୍କର କୁରୁମ ମିଳିଯିବ, ଅସନ ମିଳିଯିବ, ଶାଗୁଆନ ମିଳିଯିବ, ପିଆଶାଳ ମିଳିଯିବ, ଏଇସବୁ ଗଛ ବହୁତ ଏବଂ ଶାଳ ଗଛ ମିଳିଯିବ। ଏଇସବୁ ଗଛ ଆପଣଙ୍କର ମିଶ୍ରିତ ଭାବରେ ଦେଖିବାକୁ ମିଳିବ। ଏବଂ ଆମେ ଯଦି ଜିଲ୍ଲା କଥା ଡିସ୍କସନ୍ କରିବା, କେଉଁଝର, ଦେବଗଡ଼, ସୁବର୍ଣ୍ଣପୁର, ପାରଳାଖେମୁଣ୍ଡି ଏଇସବୁ ଅଞ୍ଚଳରେ ଆପଣଙ୍କୁ ମିଶ୍ରିତ ପୂର୍ଣ୍ଣମୋଚୀ ଅରଣ୍ୟ ଆପଣଙ୍କୁ ଦେଖିବାକୁ ମିଳିଯିବ। ଓକେ, ଆମେ ଡିସ୍କସନ୍ କରିବା କ୍ରାନ୍ତୀୟ ଶୁଷ୍କ ପୂର୍ଣ୍ଣମୋଚୀ ଅରଣ୍ୟ, ଯେଉଁଟାକି ଆମେ ଡ୍ରାଏ ଫରେଷ୍ଟ ବୋଲି ଆମେ କହିଥାଉ। ଓକେ, ଦେଖନ୍ତୁ ଇଏ ବେସିକାଲି ଆପଣଙ୍କର ଓଡ଼ିଶାର ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ଏରିଆରେ ହିଁ ବା ଅଞ୍ଚଳରେ ହିଁ ଆପଣଙ୍କୁ ମିଳିଯିବ, ଯେଉଁଟାକି ଆପଣଙ୍କର ତେଲ, ନାଗାବଳୀ, ସାବରୀ ନଦୀର ଅବବାହିକା ଏବଂ ଉପର ଅବବାହିକାରେ ହିଁ ଏଇ ଅରଣ୍ୟ ବା ଶୁଷ୍କ ପୂର୍ଣ୍ଣମୋଚୀ ଅରଣ୍ୟ ଆପଣଙ୍କୁ ମିଳିଯିବ। ଏବଂ ଏଠି ଯଦି ଆମେ କାଠ କଥା ଡିସ୍କସନ୍ କରିବା, ତ ଶାଳ ମିଳିଯିବ, ପିଆଶାଳ ମିଳିଯିବ, ଶାଗୁଆନ ମିଳିଯିବ, ଚନ୍ଦନ ଆପଣଙ୍କୁ ମିଳିଯିବ। ଦେନ୍ ନେକ୍ସଟରେ ଯଦି ଆମେ ଯିବା ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ। ଦେଖନ୍ତୁ ଏଠି ଆପଣଙ୍କର କ'ଣ ଲେଖା ହେଇଛି ଏକ୍ଜାକ୍ଟଲି, ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ। ମ୍ୟାପ୍କୁ ଯାଆନ୍ତୁ ତ ମୁଁ ଏକ୍ଜାକ୍ଟଲି ସମୁଦ୍ର ପାଖରେ ହିଁ ମୁଁ ଆପଣଙ୍କୁ ସେ ପିଙ୍କ କଲର୍ ଯେଉଁ ଗାଢ଼ା ପିଙ୍କ ଅଛି, ତ ସେ ଗାଢ଼ା ପିଙ୍କ କେଉଁଠି ମାର୍କ ହେଇଥିଲା? ଆପଣଙ୍କର ସମୁଦ୍ର କୂଳରେ ହିଁ ହେଇଥିଲା। ଯାହାକୁ ଆମେ କହୁଛେ ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ ବୋଲି ଆମେ କହୁଛେ। ଯେମିତିକି ଆମେ ସୁନ୍ଦରବନ କଥା ଆମେ ଡିସ୍କସନ୍ କରିସାରିଛେ ଅଲରେଡ଼ି ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ। ତ ବେସିକାଲି ନଦୀ ଯେଉଁଠି ସମୁଦ୍ର ସହିତ ମିଶ୍ରିତ ହେଇଛି ବା ସମୁଦ୍ର ସହିତ ମିଳନ ହେଇଛି, ସେଇ ଏରିଆରେ ହିଁ ଆପଣଙ୍କୁ ମିଳିଯିବ। ଓକେ, ଯଦି ଆମେ ଏଠି କେଉଁ କେଉଁ ଗଛ, ଯେମିତିକି ହେନ୍ତାଳ, ସୁନ୍ଦରୀ, ବାଉଁଶ, ବେତ, ଆମ୍ବ, ପଣସ, ଏ ପ୍ରକାର ଗଛ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏବଂ ଆମେ ଯଦି ପୁରା ୱାର୍ଲଡର ରେକର୍ଡ଼ କଥା କହିବା, ତ ୱାର୍ଲଡର ରେକର୍ଡ଼ ହେଉଛି ଏଠି 70 ପ୍ରକାର ଗଛ, ମାନେ ଲୁଣି ପାଣି ମୁହାଣରେ ସେଠି କ'ଣ ଥାଏ? ଲୁଣି ପାଣି ଥାଏ। ତ ଲୁଣି ପାଣିରେ ପୁରା ୱାର୍ଲଡରେ ରେକର୍ଡ଼ ଅଛି କି 70 ପ୍ରକାର ଗଛ ଦେଖିବାକୁ ମିଳିଥାଏ ବା ସେଠି ବୃଦ୍ଧି ପାଇପାରନ୍ତି ଲୁଣି ଜଳରେ। କିନ୍ତୁ ଆମେ ଯଦି ଓଡ଼ିଶା କଥା ଡିସ୍କସନ୍ କରିବା, ତାହେଲେ 60 ପ୍ରକାର ଗଛ କେବଳ ହିଁ ଓଡ଼ିଶାରେ ଦେଖିବାକୁ ମିଳିଥାଏ। ତାହେଲେ ଭାବନ୍ତୁ, ଓଡ଼ିଶା ପାଇଁ ବହୁତ ଗୌରବର କଥା। ଓକେ, ତ କେବଳ 60 ପ୍ରକାର ହିଁ ଓଡ଼ିଶାରେ ଦେଖିବାକୁ ମିଳିଥାଏ ଲୁଣି ପାଣିରେ ବଢ଼ୁଥିବା ଗଛ। ଏବଂ ଲୁଣି ପାଣିରେ ଦେଖନ୍ତୁ ଗଛ ବି ବଢ଼ିବ, ମାନେ ବହୁତ କଷ୍ଟରେ ବଢ଼ିବ। କାହିଁକିନା ଦେଖନ୍ତୁ, ଯେତେବେଳେ ସମୁଦ୍ର ଗୋଟିଏ ଗଛ ଅଛି, ଓକେ, ଯେତେବେଳେ ଜଙ୍ଗଲରେ ଆପଣ ପୁରା ଆପଣ ଚିନ୍ତା କରନ୍ତୁ ପୁରା ଓପନ୍ ମାଇଣ୍ଡରେ କି ଗୋଟିଏ ଜଙ୍ଗଲରେ ଗଛ କେମିତି କ୍ରିଏଟ୍ ହୁଏ। ତ ଗଛରେ ଫଳ ପାଚିବ, ଫଳ ପାଚିଲା ପରେ ସେ ଆପେ ଆପେ ତା ମଞ୍ଜି ପଡ଼ିବ, ମଞ୍ଜି ପଡ଼ିଲା ପରେ ପୁଣି ସେ ସେଇଠୁ ଉତ୍ପନ୍ନ ହେଇଯାଏ। ଜଙ୍ଗଲରେ ତ ହେଇଯାଉଛି ବା ଅନ୍ୟ ଏରିଆରେ ହେଇଯାଉଛି, ସେ ସେଣିକି ମାଳଭୂମି ହେଉ କି ସମତଳ ଭୂମି ହେଉ, ସେଠି ହେଇଯାଉଛି। କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳରେ କେମିତି ହେବ? କାହିଁକିନା ସେଠି ଜୁଆର ବି ମଧ୍ୟ ଆସିବ ନା। ତ ଯେତେବେଳେ ଜୁଆର ଆକ୍ଚୁଆଲି ଆସେ, ତ ଜୁଆର ଆସିବ ତ ଏମିତି ଏମିତି ଜୁଆର ହେଇକି ଆସିବ ନା, ତ ମଞ୍ଜି ଗୁଡ଼ିକ ପଡ଼ିଥିବ ନା, ସିଏ କ'ଣ କରିବ? ତାକୁ ଭସେଇକି ନେଇକି ପଳେଇଯିବ। ପୁଣି ଭଟା ଯେତେବେଳେ ଆସିବ, ପୁଣି ସେ ସମୁଦ୍ର ଆଡ଼କୁ ଭସେଇକି ନେଇକି ପଳେଇବ। କିନ୍ତୁ ଜୁଆରିଆ ଅରଣ୍ୟ କେମିତି କ୍ରିଏଟ୍ ହୁଏ? ଯେତେବେଳେ ସମୁଦ୍ର ସେଠି କନଷ୍ଟାଣ୍ଟ ଥାଏ, ମାନେ ପାଣି ଆସିବ ଗୋଟିଏ ଲେବୁଲରେ ଆସିବ, ବେଳେବେଳେ ନୁହଁ କି ଯେ ପୁରା ସମୁଦ୍ର ଗର୍ଜନ ଛାଡ଼ିକି ଆସିବ, ପୁରା ଦୁଇ ଚାରି ମଣିଷ ଉପରୁ ପାଣି ଆସିବ, ପୁଣି ଦୁଇ ଚାରି ମଣିଷ ପାଣି ଉପରୁ ନେଇକି ପଳେଇଯିବ, ମାନେ ଭଟା ଯେତେବେଳେ ଡେଫିନେଟଲି ଯିବ, ସେମିତି ନୁହଁ, ମାନେ କନଷ୍ଟାଣ୍ଟ ଲେବୁଲରେ ସେ ଆସୁଥିବ ଏବଂ ଯାଉଥିବ ଏବଂ ମାଟିକୁ ଯାହା ଉପକୂଳବର୍ତ୍ତୀ ଅଞ୍ଚଳ ଅଛି ସେ ଆରାମସେ ତାକୁ ଟଚ୍ କରୁଥିବ ଆଉ ଗୋଟିଏ ଲେବୁଲରେ ତାକୁ ଟଚ୍ କରିକି ପୁଣି ପଳେଇ ଯାଉଥିବ, ଯାହାଫଳରେ ସେ ମଞ୍ଜି ଗୁଡ଼ିକ ଭାସି ଯାଇପାରେ ନାହିଁ ଏବଂ ଆସ୍ତେ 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 ସେ ମଞ୍ଜି ଗୁଡ଼ିକ ଗଛରୁ ମଞ୍ଜି ପଡ଼ିକି ସେଠି ଆହୁରି ଛୋଟ ଛୋଟ ଗଛ ଆସ୍ତେ ଆସ୍ତେ ସେ ବଡ଼ ଗଛର ତିଆରି ହେଇଯାଆନ୍ତି। ଏବଂ ତାହାର ଚେର ଗୁଡ଼ିକ ମଧ୍ୟ ବହୁତ ଉପଯୋଗୀ, କାହିଁକିନା ତ ସେ ଚେର ଗୁଡ଼ିକ କ'ଣ କରନ୍ତି? ସେ ଯେଉଁ ବାଲି ଥାଏ, ତ ଡେଫିନେଟଲି ଉପକୂଳବର୍ତ୍ତୀ ଅଞ୍ଚଳରେ ବାଲି ଥାଏ ହିଁ, ତ ମ୍ୟାକ୍ସ ଟୁ ମ୍ୟାକ୍ସ ବାଲି ହିଁ ଥାଏ। ତ ବାଲିକୁ କ'ଣ କରନ୍ତି? ପୁରା ଟାଇଟ୍ କରିକି ସେମାନେ ଧରନ୍ତି, ଯାହାଫଳରେ ସମୁଦ୍ର ଆସ୍ତେ ଆସ୍ତେ କ'ଣ କରିପାରେନି, ଉପକୂଳବର୍ତ୍ତୀ ଅଞ୍ଚଳକୁ ମାଡ଼ି ଆସିପାରେ ନାହିଁ। ତ ଯଦି ସମୁଦ୍ର କୂଳରେ ମଧ୍ୟ ଗଛ ବି ନ ରହିବ, କ'ଣ ହେବ? ସେ ଆସ୍ତେ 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 ସମୁଦ୍ର କ'ଣ କରିବ? ବଢ଼ି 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 ମଧ୍ୟ ଆସିବ। ଆପଣ ବହୁତ ବାର ନ୍ୟୁଜ୍ରେ ମଧ୍ୟ ଦେଖୁଥିବେ କି ପାଣି ସ୍ତର ବଢ଼ୁଛି, ପାଣି ସ୍ତର ବଢ଼ୁଛି ଏବଂ ସମୁଦ୍ର ଲେବୁଲ ବଢ଼ି ଆସୁଛି, ଆଗକୁ ଆଗକୁ ମାଡ଼ି ଆସୁଛି ସମୁଦ୍ର। କାହିଁକି? କାହିଁକିନା ଆସ୍ତେ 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 ଯେଉଁ ମାଟି ଗୁଡ଼ିକ ଥାଏ ବା ସମୁଦ୍ର କୂଳରେ ଯେଉଁଠି ଗଛ ନଥାଏ, ସେ କ'ଣ କରିଥାଏ? ମାଟି ଗୁଡ଼ିକୁ ଖାଇ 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 ତାକୁ ବି ମଧ୍ୟ ସେ କ'ଣ କରିଥାଏ? ସମୁଦ୍ରରେ ପରିଣତ କରିଦେଇଥାଏ। ଏମିତି ବି ଆପଣ ଛୋଟ ଏକ୍ଜାମ୍ପଲ୍ରେ ମଧ୍ୟ ବୁଝିପାରିବେ। ଆପଣଙ୍କ ଗାଁରେ ମାନେ ନଦୀ ଥିବ ବା ନଈ, ଛୋଟ ନଈ ଯାହାକୁ ଆମେ କହିପାରିବା, ନଈ ଥିବ, ସେଠିକାର ଏକ୍ଜାମ୍ପଲ୍ ମଧ୍ୟ ଆପଣ ନେଇକି ମଧ୍ୟ ବୁଝିପାରିବେ। ଓକେ, ଏବଂ ଯଦି ଆମେ 60 ପ୍ରକାର ବୃକ୍ଷ କଥା ଡିସ୍କସନ୍ କରିବା, ତ ଆମକୁ ଯେଉଁଟାକି ଲୁଣି ପାଣିରେ ହିଁ କେବଳ ମିଳେ, କେରିଆ ମିଳିଯାଏ, ପିତମାରି ମିଳେ, ଗୁଆ ମିଳେ ଏବଂ ଶିଶୁମାରି ମିଳେ। ଏମିତି ବହୁତ ପ୍ରକାର ଗଛ ମଧ୍ୟ ଆମକୁ ମିଳିଯାଏ ଏବଂ ଏଥିସହିତ ଆପଣଙ୍କୁ ଆମ୍ବ, ପଣସ ମଧ୍ୟ ବେଳେବେଳେ ମିଳିଯାଏ। ପୁରା ଲୁଣି ପାଣିରେ ନହେଲେ ବି ଉପକୂଳବର୍ତ୍ତୀ ଅଞ୍ଚଳରେ ମିଳିଯାଏ। ଓକେ, ଯେମିତିକି ବହୁତ ଅଞ୍ଚଳ ଅଛି, ମାନେ ବହୁତ ଗାଁ ଅଛି, ତ ତାଙ୍କ ଗାଁ ପାଖରେ ସମୁଦ୍ର, ତ ସେଠି କ'ଣ ଆମ୍ବ ପଣସ ହେଉନି? ହଁ, ହେଉଛି। ତ ଡେଫିନେଟଲି ଆମ୍ବ ପଣସ ମଧ୍ୟ ଆମକୁ ସେଠି ମଧ୍ୟ ମିଳିଯିବ। ଏଥିସହିତ ଆମେ ଡିସ୍କସନ୍ କରିସାରିଲେ, ପୁରାପୁରି ପ୍ରାକୃତିକ ଉଦ୍ଭିଦକୁ ଆମେ ଡିସ୍କସନ୍ କରିସାରିଲେ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ୱାଇଲ୍ଡ ଆନିମାଲ ବା ବନ୍ୟ ପ୍ରାଣୀ କଥା ଆମେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.